ଦେଓଗଡ଼ ଗସ୍ତରେ 5T ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନ। ଦେଓଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଗସ୍ତ କରି ପାଣ୍ଡିଆନ ସ୍ୱାସ୍ଥ୍ୟ ସେବାର ଅନୁଧ୍ୟାନ କରିଛନ୍ତି। ଏହାପରେ ମେଡିକାଲ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ହସ୍ପିଟାଲରେ କିପରି ଚାଲିଛି ସ୍ୱାସ୍ଥ୍ୟ ସେବା ଏବଂ ଠିକ୍ ସେବା ମିଳୁଛି କି ନାହିଁ, ସେ ନେଇ ରୋଗୀଙ୍କ ସମ୍ପର୍କୀୟଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଏହାସହ ଡାକ୍ତରଖାନାରେ ଡାକ୍ତର ଅଭାବ ଏବଂ ଭିତ୍ତିଭୂମି ସମ୍ପର୍କରେ ମେଡିକାଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି। ଏହାପରେ ଅନୁଗୁଳ ଗସ୍ତ କରିଛନ୍ତି ପାଣ୍ଡିଆନ।
ଫାଇନାନ୍ସ ସେକ୍ରେଟାରୀ ଶ୍ରୀଯୁକ୍ତ ଅଶୋକ ମୀନା ଆଉ 5T secretary Pandian sir ଆଉ ଆମର ଶାଳିନୀ ମ୍ୟାଡ଼ାମ୍ ଯିଏକି ଅଛନ୍ତି NRHMର ଡାଇରେକ୍ଟର, ସେ ତିନି ଜଣ ଆସିଥିଲେ। ପର୍ଟିକୁଲାରଲି ମୁଖ୍ୟ ଆଭିମୁଖ୍ୟ ଥିଲା ଯେ କେମିତି ମୋ ସରକାର କାର୍ଯ୍ୟକ୍ରମ ଚାଲିଛି, ମୋ ସରକାର କାର୍ଯ୍ୟକ୍ରମରେ କେମିତି ପେସେଣ୍ଟମାନେ ଠିକ୍ ଭାବରେ ମେଡ଼ିସିନ ପାଉଛନ୍ତି କି ନାହିଁ, ଡକ୍ଟରମାନେ ଠିକ୍ ଭାବରେ ଟ୍ରିଟମେଣ୍ଟ କରୁଛନ୍ତି କି ନାହିଁ, ମାଗଣାରେ ସ୍ୱାସ୍ଥ୍ୟ ସେବା ପାଉଛନ୍ତି କି ନାହିଁ, ଆଉ ତାଙ୍କର ଖାଦ୍ୟ ଠିକ୍ ଭାବରେ ପାଉଛନ୍ତି କି ନାହିଁ, ଡକ୍ଟରମାନେ କେହି ତାଙ୍କଠୁ ପଇସା ମାଗୁନାହାନ୍ତି ତ, ଏସବୁ ବିଷୟରେ ଫିଡ଼ବ୍ୟାକ୍ ନେଲେ। ବିଭିନ୍ନ ପେସେଣ୍ଟମାନଙ୍କ ସହିତ ଇଣ୍ଟରାକ୍ସନ୍ କଲେ ଏବଂ ଫିଡ଼ବ୍ୟାକ୍ ନେଲେ। ତାପରେ ସେ ଯେଉଁ ତା ହେଇସାରିଲା ପରେ ସେ ଡକ୍ଟରମାନଙ୍କ ସହିତ ଇଣ୍ଟରାକ୍ସନ୍ କଲେ, କ'ଣ ଅଛି ଆଉ ହସ୍ପିଟାଲର ଉନ୍ନତି ପାଇଁ କ'ଣ କ'ଣ ଦରକାର ସେଇଟା କୁହାହେଲା। ମୁଖ୍ୟତଃ ଯେହେତୁ ଅଧିକ ପେସେଣ୍ଟ ଅଛନ୍ତି, ଅଧିକ ୱାର୍ଡ଼ର ଏଠି ଆବଶ୍ୟକତା ଅଛି। ଦେଖିଲେ ମଧ୍ୟ ଏଠି ଯେଉଁ ମେଡ଼ିସିନ ୱାର୍ଡ଼, ଆମର ପେଡ଼ିଆଟ୍ରିକ୍ ୱାର୍ଡ଼ରେ ମଧ୍ୟ ବହୁତ ପେସେଣ୍ଟ ତଳେ ଅଛନ୍ତି ଏବଂ ସେ ବାବଦରେ ସେ କନଭିନ୍ସ ହେଲେ ଏବଂ ଶୀଘ୍ର ସେ ବାବଦରେ ମଧ୍ୟ କେମିତି ଅଧିକ ବେଡ଼େଡ଼ ହସ୍ପିଟାଲ ହେବ, ସେ ବାବଦରେ ଶୀଘ୍ର ମଧ୍ୟ ଏ ବାବଦରେ ଡିସିସନ୍ ନିଆହେବ।